ମିଛରେ ମିଛରେ ତୋ ଇଜ୍ଜତ ନେଇଥିଲି। ଆଜି ସତରେ ତୋ ଇଜ୍ଜତ ନେବି, ତାପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ତାପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି।
ମୁଁ ସତ କହୁଛି, ସେଦିନ ତମର କେମିତି ମଜା ଦେଇ କହିଦେଇଥିଲି।
ଆଉ ସେ ତୁ କରୁଛୁ ମାନେ ତା ପାଇଁ ଆଜି ତୁ ଦଣ୍ଡ ପାଇବୁ। ଏଇ, ଏବେ ଏଇଠି ଆମେ ଦି ଜଣ ମିଶି ତତେ ରେପ୍ କରିବୁ ଆଉ ସେ ଭିଡ଼ିଓ ପୋଷ୍ଟ କରି ସୋସିଆଲ ମିଡିଆରେ ଭାଇରାଲ କରିବୁ। ବାସ୍, ତାପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ସେଦିନ ତମର କେମିତି କାନ ଧରିବା ପାଇଁ କହିଥିଲି, ଆଉ କିଛି
ଯୋଉଟା ତୁ ମିଛରେ କହିଥିଲୁ, ସେଇଟାକୁ ଆଜି ମୁଁ ସତରେ ପ୍ରମାଣିତ କରିବି। ଏବେ ଏଇଠି ତତେ ଆମେ ରେପ୍ କରିବୁ। ଏବେ ତ ଇଜ୍ଜତ ଚାଲିଗଲା ପରେ ମୋ ପୋଲିସକୁ ଜଣେଇବୁ। ତୋ ଭିଡ଼ିଓ ଯେତେବେଳେ ତୋ ଘର ଲୋକମାନେ ଦେଖିବେ, ତାପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ଇଜ୍ଜତ କାହାକୁ କହନ୍ତି। ଆମେ ରହିବୁ, ତାପରେ ଭଲ।
ଆଜିକ ଛାଡ଼ିଦେ।
ମୋର ଭୁଲ ହେଇଯାଇଛି। ଏଇଥରକ ପାଇଁ ମତେ କ୍ଷମା କରିଦିଅ।
ଭୁଲ ମାଗିଲା, ଛାଡି ଦିଅ।
ନେ ତୋ ଇଜ୍ଜତ ନେ। ଏଇ, ମୁଁ ଚାହିଁଥିଲେ ଏଇଠି ଗୋଟାଏ ମିନିଟରେ ତୋ ଧଜିଆ ଉଡ଼େଇ ଦେଇଥାନ୍ତି। ଦୟା ଦେଖେଇ ତୋତେ ଛାଡ଼ି ଦଉଛି। ଏ ଆମ ସରଟା ଏତେ ଅମଣିଷ ନୁହଁ ଯେ ଗୋଟେ ଝିଅ ଦେହରେ ସେ ହାତ ଦେଇ। ଯା, ଯା ଏଠୁ ଯା। ଗୋଟେ କଥା ମନେ ରଖିବୁ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଇଜ୍ଜତ ଚାଲିଗଲେ ତମକୁ ସେତିକି କଷ୍ଟ ହୁଏ, ଆମ ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ମନେ ରଖ। ଏ ଶୁଣ, ଆଜି ତତେ ଛାଡ଼ିବି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ତାହେଲେ ସତକୁ ସତ କୋଉ ଦିନ ତତେ।